ଠିକା କାମକୁ ନେଇ ଜିଲ୍ଲା ଠିକାଦାର ସଂଘ ଓ ଜଣେ ଠିକାଦାର ମୁହାଁମୁହିଁ। ଠିକାକୁ ପ୍ରତ୍ୟାହାର ପାଇଁ ଠିକାଦାର ସଂଘ ଘେରିଲେ ଘର। ସମ୍ବଲପୁରରେ ଠିକା କାମକୁ ନେଇ ଏଭଳି ହାଇଡ୍ରାମା। ଜଣେ ଠିକାଦାର ଆଉ ଜିଲ୍ଲା ଠିକାଦାର ସଂଘ। ସିଡ୍ୟୁଲ ଦରରେ ଟେଣ୍ଡର ନ ପକାଇ ଲେସ୍ରେ ଟେଣ୍ଡର ଆବେଦନ କରି ଠିକା ହାତେଇବା ପରେ ଜଣେ ଠିକାଦାରଙ୍କୁ ଘେରିଲେ ଜିଲ୍ଲାର ଶହ ଶହ ଠିକାଦାର। ଟେଣ୍ଡର ପକାଇଥିବା ଠିକାଦାର ଘର ସାମ୍ନାରେ ପୋଲିସ ମୁତୟନ ଥିବାବେଳେ ହୋହାଲ୍ଲା କରି ଜବାବ ମାଗିଛି ସଂଘ।
ସାରା ଓଡ଼ିଶାର Contractor Association, All Odisha Contractor Association, ତାର ବାହାରେ ଆମେ ଆଉ ଗୋଟେ କରିଥିଲୁ, 20ଟା ଜିଲ୍ଲାର କଣ୍ଟ୍ରାକ୍ଟର ଆସୋସିଏସନ୍ର ମିଟିଂ କରିଥିଲୁ ରିଭରିନରେ, ଆପଣମାନେ ବି ଜାଣିଛନ୍। ତ ଆମର ଗୋଟେ ନିଷ୍ପତ୍ତି ହେଲା ଯେ ଆମେ କାମର ମାନ ରଖିକରି ଖରାପ କାମ ନାଇଁ କରୁ। ତ ବର୍ତ୍ତମାନ ସିଡ୍ୟୁଲ୍ ରେଟ୍ରେ ଆମେ କାମ କରମୁ, ଯେନ୍ଟାକି ବର୍ତ୍ତମାନ ଆମ 2022ରୁ 2026 ହେଇଗଲାନ, ସିଡ୍ୟୁଲ୍ ରେଟ୍ ଚେଞ୍ଜ ନୁହେଁ ହୁଏ। ତ ଆମ ଠିକାଦାରମାନଙ୍କୁ ଆମେ ନିର୍ଦ୍ଦେଶ ଦେଲୁ, ସମସ୍ତେ 000% କାମ କରିବେ। ଲଟେରୀ ହେବା, ଲଟେରୀରେ ଭଲ୍ କାମ କରିବେ। ଯେ ଖରାପ କାମ କରବା, ଆସୋସିଏସନ୍ ତାର ବିରୋଧ କରବା। ତାର ବାହାରେ ଆମେ ନିଷ୍ପତ୍ତି ନେଲୁ, ସାରା ଓଡ଼ିଶାରେ 00% ଟେଣ୍ଡର ପକଉନ୍। କିନ୍ତୁ ଇଟାକେ ବିଭ୍ରାଟ କରବାର୍ ଲାଗି କାଇଁ ପୁରୋହିତ, ଦେବାଶିଷ ପୁରୋହିତ ଆଉ ସୌରଭ ମହାପାତ୍ର, ଏମାନେ ଲେସ୍ରେ କରିଛନ୍, ଯେନ୍ଟାକି ଆମର ରେଢ଼ାଖୋଲରୁ 50-60 ଜଣ ଠିକାଦାର ଆସିଛନ୍, କୁଚିଣ୍ଡାରୁ ଆସିଛନ୍, ବୁର୍ଲାରୁ ଆସିଛନ୍, ରେଙ୍ଗାଲିରୁ ଆସିଛନ୍, ସବୁଆଡ଼ୁ ଆସିଛନ୍, ବହୁତ ଜଣ ଅଛନ୍, ଆପଣମାନେ ଦେଖୁଥିବେ।
କାମ ପାଇଥିବା ଠିକାଦାରଙ୍କ ଘର ଘେରାଉ କରି ନାରାବାଜି କଲେ ଜିଲ୍ଲା ଠିକାଦାର ସଂଘର ଶହ ଶହ ଠିକାଦାର। କୁଚିଣ୍ଡା, ରେଢ଼ାଖୋଲ ଓ ସମ୍ବଲପୁରର ଶହ ଶହ ଠିକାଦାର ଆସି କାମ ପାଇଥିବା ଠିକାଦାରଙ୍କୁ ଘେରି ଯାଇଛନ୍ତି। ସଂଘ ନିଷ୍ପତ୍ତି ଅନୁସାରେ କୌଣସି ଠିକାଦାର ସରକାରୀ ଧାର୍ଯ୍ୟ ଦରଠାରୁ କମ୍ ଦରରେ ଟେଣ୍ଡର ପକାଇବେ ନାହିଁ। ହେଲେ ଜିଲ୍ଲାର ସୁକୃତି ଏଣ୍ଟରପ୍ରାଇଜେସ୍ କମ୍ ଦରରେ ଆବେଦନ କରି ସବୁ ଟେଣ୍ଡର ହାତେଇଛି, ଯାହାକୁ ନେଇ ସଂଘ ଆଜି ସୁକୃତି ଏଣ୍ଟରପ୍ରାଇଜେସ୍ ମାଲିକ କୃଷ୍ଣ ପୁରୋହିତ ଓ ତାଙ୍କ ସ୍ୱାମୀ ଦେବାଶିଷ ପୁରୋହିତଙ୍କୁ ଘେରିଛନ୍ତି।
ଏମ୍ଆଇର କିଛି ଟେଣ୍ଡର ବାହାରିଥିଲା। ଆମର ସରକାରୀ ନିୟମ ହିସାବରେ ମୁଇଁ ଟେଣ୍ଡର ପକେଇଥିଲି ଆଉ ସେଥିରେ ଲେସ୍ ପକେଇଥିଲି, କାରଣ ଆମର ସରକାରୀ ନିୟମ ଭିତରେ ଯେତିକି ହେବାର କଥା, ମୁଇଁ ସେ ହିସାବରେ ପାର୍ଟିସିପେଟ୍ କରିଥିଲି ଟେଣ୍ଡରରେ। ଏ ଠିକାଦାର ୟୁନିୟନରେ କିଛି ବଡ଼ ବଡ଼ ପୁଞ୍ଜିପତି ଠିକାଦାର ନାଁରେ ଗୋଟେ ସଂଗଠନ କରିକିରି ସେମାନେ ଗୋଟେ ୟୁନିୟନ କରିଛନ୍ ଆଉ ବାରମ୍ବାର ସେ ଟେଣ୍ଡର ଫିକ୍ସିଂ କରବାର୍ ଲାଗି ମୋତେ ପ୍ରେସର କରୁଛନ୍। ସେଥିର୍ଲାଗି ବୋଲିକିରି ସେମାନେ ବାରମ୍ବାର ଫୋନ୍ କରିକିରି କଥା ହେବାର୍ ଲାଗି ଚେଷ୍ଟା କଲେ, ବଟ୍ ମୁଇଁ କହିଲି, ମୁଇଁ ତୁମର ୟୁନିୟନରେ ତ ନାଇଁ ନ, କିନ୍ତୁ ନିୟମ ଆଧାରିତ ଯେନ୍ଟା ଅଛେ ମୁଇଁ ସେଟା କରାଯିବା। ଆଉ ସେମାନେ ଜବରଦସ୍ତି ଯାଇକିରି କଥା ହେମୁ ବୋଲିକିରି ଘରକେ ପହଞ୍ଚିଛନ୍।
କାମଟା କାହା ନାଁରେ ପକେଇଥିଲେ, କାଣା ହେଇଛି?
କାମ ମୋର୍ ୱାଇଫ୍ର ନାଁରେ ଗୋଟେ ଫାର୍ମ ଅଛେ, ସେ ଫାର୍ମ ଲାଇସେନ୍ସରେ ମୁଇଁ ଟେଣ୍ଡର ପକେଇଥିଲି।
ଏହି ଲେସ୍ ଦର ଫଳରେ ଠିକାଦାର କ୍ଷତି ସହିବା ସହ କାମର ମାନ ଖରାପ ହେଉଥିବା ସଂଘ ଅଭିଯୋଗ କରିଛି। ସେପଟେ ଠିକାଦାରଙ୍କ ସ୍ୱାମୀ ଦେବାଶିଷ ପୁରୋହିତ କହିଛନ୍ତି, ମୁଁ ଏହି ସଂଘରେ ନାହିଁ, କୌଣସି ସରକାରୀ ନିୟମର ଖିଲାପ କରିନି, ନିୟମ ଅନୁସାରେ ଆବେଦନ କରି ଟେଣ୍ଡର ପାଇଛି। କିଛି ମୁଷ୍ଟିମେୟ ପୁଞ୍ଜିପତି ଠିକାଦାର ନିଜ ଫାଇଦା ପାଇଁ ଏପରି ସିଡ୍ୟୁଲ ଦର ବାହାନା ଚଳାଇଛନ୍ତି। ଏସବୁ ଠିକାଦାର ସଂଘ ଟେଣ୍ଡର ଫିକ୍ସିଂ କରୁଥିବା ଦେବାଶିଷ ସ୍ପଷ୍ଟ କରିଛନ୍ତି। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।